କ'ଣ ହେଲା ମା? କ'ଣ କହୁଥିଲୁ ପରା, କହ।
ବାପା, ଏଠି ଯୋଉ ଝିଅର ବାହାଘର ହଉଛି ସେ ଝିଅ।
ଇଏ ତ ବଡ଼ ଭୁଲ କଥା। ଝିଅର ଇଚ୍ଛା ବିରୁଦ୍ଧରେ କେମିତି ବାହାଘର ହବ? କିନ୍ତୁ ଏସବୁ କହିବାର ଅଧିକାର ମୋର ନାହିଁ ରେ ମା। ମୁଁ ବି ତ ସେଇ ଭୁଲ କରିଛି ନା।
ବାପା, ବାପା, ତମେ ନିଜକୁ କାହିଁକି ଦୋଷ ଦଉଛ? ତମେ ତ ମତେ ମନା କରିଥିଲ। ମୁଁ ତ ମୋ ନିଜ ଇଚ୍ଛାରେ ବାହା ହେଇଛି।
ତଥାପି ତୁ ତ ତୋ ଅନ୍ତରରୁ ଚାହୁଁନଥିଲୁ ନା।
ବାପା, ମୁଁ ଫୋନ ରଖୁଛି, ମୁଁ ପରେ କଥା ହେବି।
ବିଘ୍ନାତୃଙ୍ଗୈରିଭେନ ବିଘ୍ନାମୁଧେ ବାଡ଼ବଂ ବିଘ୍ନଂ ଘୌହନ ପ୍ରଚଣ୍ଡ ଭବନଂ ବିଘ୍ନେଶ୍ୱରାः ପାତୋ ବାଃ। ଝିଅକୁ ବେଦୀ ଉପରୁ ଆଣନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଯାଅ, ଶେଫାଳିକି ନେଇ ଆସିବ।
ପୁତ୍ର ପୌତ୍ର ଭବତେଞ୍ଜ ଦେହି ମେ ଗଣନାୟକଃ।
ତାମାନେ ଆଜି କ'ଣ ସେ ଝିଅ ଭବିଷ୍ୟତର ନିଷ୍ପତ୍ତି ଏମିତି ହବ? ନା, ମୋର ଥରେ ସେ ଝିଅ ସାଙ୍ଗରେ କଥା ହେବା ଉଚିତ। ଆରେ ଆରେ, ତମେ କନ୍ୟାକୁ କୁଆଡ଼େ ନେଇକି ଯାଉଛ? କନ୍ୟାକୁ ତ ବର ପକ୍ଷରେ ଲୋକମାନେ ବେଦୀକୁ ନେଇକି ଯିବା କଥା।
ଏଇଟା ତ ଆମ ଆଡ଼େ ନାହିଁ।
କିନ୍ତୁ ଆମ ଆଡ଼େ ଅଛି। ମୁଁ ଜାଣିଛି ତମେ ଏ ବାହାଘରେ ଜମା ବି ଖୁସି ନୁହଁ।
କ'ଣ ହେଲା, ରହିଗଲୁ କ'ଣ ପାଇଁ?
ତମେ ରହିଗଲ କାହିଁକି? ନାଇଁ ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି ତମେ ଆମ ଦି ଜଣଙ୍କର ଗୋଟେ ଫଟୋ ନେଇପାରିବ? ନିଅ ନିଅ। ତମେ ଯଦି ଏ ବାହାଘରରେ ଖୁସି ନାହଁ ତାହେଲେ ନିଷ୍ପତ୍ତି କାହିଁକି ନେଇଛ? ଏବେ ବି ସମୟ ଅଛି, ତମେ। ହଁ, ସେତିକି ଯଥେଷ୍ଟ। Thank you. ତାମାନେ କ'ଣ ଏ ଝିଅର ଜୀବନରେ ଖାଲି ଲୁହ ଲେଖାଯାଇଛି? ମୁଁ ତ ବହୁତ କିଛି ସହିଥିଲି, ହେଲେ ସବୁ ଝିଅ କ'ଣ ଏତେ ଦୁଃଖ ସହିପାରିବେ? ମୁଁ ତ ବିରୋଧ କରିବା ପାଇଁ ଚେଷ୍ଟା ବି କରିଥିଲି, ହେଲେ ଏଇ ଝିଅ ତ ଚୁପ୍ ରହି ଖାଲି କାନ୍ଦୁଛି।
ଅଗ୍ନିଙ୍କ ଚାରିପାଖେ ବୁଲିବା ସମୟ ଆସିଗଲା। ବରକନ୍ୟା ଛିଡ଼ା ହୁଅନ୍ତୁ।
ଇଏ କ'ଣ ପାଇଁ ଏ ବାହାଘର ବନ୍ଦ କଲେ? ମୋ କଥାକୁ ନେଇ କିଛି ଆଉ ଗଣ୍ଡଗୋଳ କରିବେନି ତ?
କ'ଣ ହେଲା ମା, ବାହାଘର କାହିଁ ଅଧାରେ ଅଟକି ଦେଲେ? ଏଇଟା ଜମା ଭଲ କଥା ନୁହଁ ମା।
ମୁଁ ଜାଣିଛି ପୁରୋହିତେ, ହେଲେ ଆପଣ ବି ତ ଏ କଥା ଜାଣିଛନ୍ତି ନା, ବାହାଘର ଗୋଟେ ପବିତ୍ର ବନ୍ଧନ। କିନ୍ତୁ ଆପଣ ଏ ପବିତ୍ର ବନ୍ଧନକୁ ପାପର ବନ୍ଧନ କରିଦେବାକୁ ଯାଉଛନ୍ତି।
ଭୂମି ବେଟା, ତୁ ଏ କ'ଣ କହିଯାଉଛୁ?
ମୁଁ ଠିକ କହୁଛି ଆଣ୍ଟି, ଆପଣଙ୍କୁ ତ ଏ ବାହାଘର ବନ୍ଦ କରିଦେବା ଉଚିତ।
ଭୂମି, କଣ ଇଏ?
ତମେ ଜାଣିନ ଜୟ, ଏ ବାହାଘର ଜୋର ଜବରଦସ୍ତି କରାଯାଉଛି, ସେ ପୁଣି ଶେଫାଲିଙ୍କ ଇଚ୍ଛା ବିରୁଦ୍ଧରେ।
ତୋ ମୁଣ୍ଡ କାମ କରୁନି କି? କଣ କହୁଛୁ ତୁ?
ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ବେଚାରୀ ଝିଅ କାହାର କଣ କ୍ଷତି କରିଛି? ତାର ସ୍ୱପ୍ନକୁ ଆପଣମାନେ ତଣ୍ଟି ଚିପି ମାରିଦେବାକୁ ବସୁଛନ୍ତି?
ଦେଖ ଝିଅ, ଶେଫାଳି ହେଉଛି ମୋ ଝିଅ। ତା ବିଷୟରେ ଚିନ୍ତା କରିବାର ଅଧିକାର କେବଳ ମୋର ଅଛି।
ନା ନାହିଁ, ନହେଲେ ଆପଣ ଶେଫାଳିକୁ ଜୋର ଜବରଦସ୍ତି ବେଦୀ ଉପରେ ବସେଇ ନଥାନ୍ତେ।
ଦେଖ, ତୁମେ ବାହାରକୁ ଗେଷ୍ଟ ହେଇ ଆସିଛ, ଆଉ ଏସବୁ କଥାରେ ମୁଣ୍ଡ ନ ଖେଳେଇଲେ ଭଲ।
କେମିତି ଖେଳେଇବିନି ଅଙ୍କଲ? ଆପଣ ଯାହା ବି କରୁଛନ୍ତି ସବୁ ଭୁଲ।
ଜୟ, ତୁ କ'ଣ ଭାଉଜଙ୍କ ସାଙ୍ଗରେ ଆଣିକି ଆସିବୁ ମୋ ବାହାଘର ଭାଙ୍ଗିବା ପାଇଁ?
ଗୋଟେ ମିନିଟ୍, ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ଜୟ, ତମେ ବି ମୋ କଥାକୁ ବିଶ୍ୱାସ କରୁନ ନା? ରୁହ, ଦେଖ, ଭଲ କି ଦେଖ ତାଙ୍କୁ। ବାହାଘର ବେଦୀରେ ବସିଥିବା ଝିଅ କେବେ ତା ଆଖିରୁ ଏମିତି ଲୁହ ଗଡ଼ାଏ ନାଇଁ ନା? ଏବେ କୁହନ୍ତୁ ପୁରୋହିତେ, ଏଭଳି ଜୋର ଜବରଦସ୍ତି ବାହାଘର କରାଯିବାକୁ କଣ କୁହାଯିବ? ଏଭଳି ବାହାଘର ଗୋଟେ ପାପର ବନ୍ଧନ ନୁହେଁ ତ ଆଉ କଣ?
କ'ଣ ହେଇଛି ମା କୁହ?
ଆରେ ଆମ ଝିଅ ତ କିଛି କହୁନି, ତମେ କାହିଁ ମିଛ କଥା ଗୁଡାକ କହୁଛ? ମୋ ଝିଅ ସହିତ ତୁମର ଶତ୍ରୁତା ଅଛି ବୋଧେ, ସେଥିପାଇଁ ବାହାଘର ଭାଙ୍ଗିବାକୁ ଆସିଛ।
ଜୟ।
ସେ ଯାହା କହୁଛି ଠିକ କହୁଛି।
ଜୟ, ଜୟ ମତେ ସପୋର୍ଟ କଲେ, ମୁଁ ତ ଏ କଥାକୁ ବିଶ୍ୱାସ ବି କରିପାରୁନି।
ଆପଣ ପୁଣି ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଏ ଗୋଟେ ଭୁଲ ପାଇଁ ଯେମିତି ଆପଣଙ୍କର ଝିଅର ସାରା ଜୀବନ ନଷ୍ଟ ନ ହେଇଯାଉ।
କଣ ହେଲା ସମୁଦି? ଆପଣଙ୍କର ସମସ୍ତଙ୍କ ସାମ୍ନାରେ ଆମର ମାନ ସମ୍ମାନ ନଷ୍ଟ କରିବାକୁ ଚିନ୍ତା କରୁଛନ୍ତି?
ଆପଣ ଇଏ କେମିତି କଥା କହୁଛନ୍ତି ଅଙ୍କଲ? ଆପଣ ତ ଝିଅକୁ ସପୋର୍ଟ କରିବା ଉଚିତ। କଣ ଭାବୁଛନ୍ତି ଅଙ୍କଲ, ସେ ଝିଅ ତା ସ୍ୱପ୍ନକୁ ମାରିଦେଇ ଆପଣଙ୍କ ଘରେ ଖୁସିରେ ରହିପାରିବ? ଆପଣ ଏମିତି ଚୁପ୍ ହେଇ ରହିଲେ କାହିଁକି? କିଛି କହୁନାହାନ୍ତି କାହିଁକି? ଇଏ ଝିଅ ତା ଇଚ୍ଛା ବିରୁଦ୍ଧରେ ବାହା ହେଇ ଆପଣଙ୍କ ଘରେ କଣ ଖୁସିରେ ରହିପାରିବ? ତା ନିଜ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବାର କଣ ଅଧିକାର ତାର ନାହିଁ?
ଜୟ, ଆରେ ତୁ ଏସବୁ ଛିଡ଼ା ହେଇ କଣ ଦେଖୁଛୁ? ଭାଉଜଙ୍କୁ ଟିକେ ବୁଝା।
ଭୂମି କିଛି ଭୁଲ କହୁନି ସଞ୍ଜୁ। ଏ ବାହାଘର ହେଲେ କାହାର ବି ଭଲ ହବନି, ନା ତୋର ଭଲ ହବ, ନା ସେ ଝିଅର, ନା ତମ ପରିବାରର।
ଦେଖନ୍ତୁ, ଦେଖନ୍ତୁ ଶେଫାଳି ଆଖିର ଏ ଲୁହକୁ। ଶେଫାଳି ଆଖିର ଏ ଲୁହ ସଫା ସଫା କହିଦଉଛି ଯେ ଏ ବାହାଘର ହବା ଜମା ବି ଉଚିତ ନୁହଁ। ମୁଁ ବୁଝିପାରୁନି ଯେ ଦୁଇ ପରିବାର ଏମିତି ଚୁପ୍ ହେଇ କାହିଁ ଛିଡା ହେଇଛନ୍ତି। କିନ୍ତୁ ଅନ୍ୟମାନେ ବି ତ କିଛି କହିପାରିବେ, ହେଲେ ଆପଣମାନେ କାହିଁକି ଏମିତି ଚୁପ୍ ହେଇ ଛିଡା ହେଇଛନ୍ତି? କହୁନାହାନ୍ତି କାହିଁକି?
ଦେଖିଲ ତ, ସମସ୍ତେ ଚୁପ୍ ରହିଲେ କାହିଁକି? ସମସ୍ତେ ଚାହୁଁଛନ୍ତି ଏ ବାହାଘର ହେଉ। ଏବେ ଦୟାକରି ତମେ ଏଠୁ ଯାଅ, ବାହାଘର ସମୟ ଗଡ଼ି ଯାଉଛି। ଯାଅ ଏଠୁ, କହିଲି ପରା ଯାଅ।
ସମୁଦ୍ର ଠିକ କହିଛନ୍ତି ଭୂମି, ତମେ ଏଠୁ ଯାଅ, ଏ ବାହାଘର ହବାକୁ ଦିଅ। ଯାଅ ପୁରା କହିଲି, ଯାଅ ତମେ ଏଠୁ ଯାଅ।
ମୋ ପୁଅର ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା ନ କରି ଯାଅ ଏଠୁ, ଯାଅ। ଆରେ ଯାଅ ପରା କହୁଛି, ଦୟାକରି ଏଠୁ ବାହାର ଯାଅ। କାହିଁକି ଆମ ପିଲାମାନଙ୍କର ଖୁସି ନଷ୍ଟ କରିବାକୁ ଚାହିଁଛ?
କହିଲି ପରା ଯାଆନ୍ତୁ।
ଯାଅ ପରା ଏଠୁ କହିଲି।
ବାସ୍, ଆପଣ ଏମିତି ଶେଫାଳି ସହିତ ଜୋର ଜବରଦସ୍ତି କରିପାରିବେନି, କାହିଁକି ନା ଶେଫାଳି ଏବେ ବି ମୋ ହାତକୁ ଧରି ରଖିଛନ୍ତି। ଆଉ ଏଥିରୁ ଜଣା ପଡୁଛି ଯେ ସିଏ ଏ ବାହାଘରେ ରାଜି ନୁହନ୍ତି। ଆପଣମାନେ ଯଦି ତାଙ୍କୁ ବାଧ୍ୟ କରିବେ ତାହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେବି।
କଣ ହେଲା ତମର ଏତେ ସାହସ?
ଏ ବାହାଘର ଯଦି ଏଇଠି ବନ୍ଦ ନ ହୁଏ ତାହେଲେ ପୋଲିସ ନିଶ୍ଚୟ ଆସିବ।
କ୍ଷମା କରନ୍ତୁ, ଏ ବାହାଘର କରି ମୁଁ ପାପ ମୁଣ୍ଡିବାକୁ ଚାହୁଁନି। ମୋ କଥା ମାନନ୍ତୁ, ଏ ବାହାଘର ବନ୍ଦ କରିଦିଅନ୍ତୁ, ଏଥିରେ ସମସ୍ତଙ୍କର ମଙ୍ଗଳ ହେବ। ଏ କନ୍ୟା ଆଖିର ଲୁହ ସଫା ସଫା କହୁଛି ଯେ ସିଏ ବାହାଘରରେ ଜମା ଖୁସି ନାହାନ୍ତି।
ମତେ କ୍ଷମା କରିଦିଅନ୍ତୁ, ମୁଁ ବାହା ହେବାକୁ ଚାହେଁନି କି କାହାକୁ ଖରାପ କହି ଅସମ୍ମାନ କରିବାକୁ ଚାହୁଁନି।
ମୁଁ ଖାଲି ମୋ ହିସାବରେ ବଞ୍ଚିବାକୁ ଚାହୁଁଛି। ମୁଁ ମୋ କ୍ୟାରିୟର ଗଢ଼ିବାକୁ ଚାହୁଁଛି। ସେଥିପାଇଁ ମୋତେ ଆଉ କିଛି ବର୍ଷ ଦରକାର। ପ୍ଲିଜ୍ ମାମା, ପ୍ଲିଜ୍ ବାପା, ମୋତେ ହେଲ୍ପ କରନ୍ତୁ ପ୍ଲିଜ୍ ମାମା।
ଅଙ୍କଲ, ଆଣ୍ଟି, ଆପଣ ଆପଣ ଝିଅକୁ ଥରେ ଜନ୍ମ ଦେଇଥିଲେ, ଆଜି ତାକୁ ପୁଣି ଥରେ ଗୋଟେ ନୂଆ ଜୀବନ ଦିଅନ୍ତୁ ପ୍ଲିଜ୍।
ମତେ ଲାଗୁଛି ଆମ ଅଜାଣତରେ ସତରେ ଆମେ ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲେ। ଆମେ ଭୁଲର କ୍ଷମା ଚାହୁଁଛୁ।
Oh no, what the hell? ଏ କେମିତି ବଞ୍ଚିଗଲେ ରେ ସେମାନେ? କେମିତି ବଞ୍ଚିଗଲେ? You idiot! ତମ ଦ୍ୱାରା କିଛି ହବନି। ଏତେ ସବୁ ଟଙ୍କା ତମମାନଙ୍କ ପାଇଁ ନଷ୍ଟ କରିଦେଲି। ଓ, please shut up! What the hell? କିଛି ବି ଗୋଟେ ଠିକ ହେଇପାରୁନି। ସେ ଲୋକଟା ମତେ ବ୍ଲାକମେଲ କରି ଚାଲିଛି, ଯୋଉଟାକୁ ମୁଁ ମିଛ ସାକ୍ଷୀ କରିକି ଆଣିଥିଲି। ଆଉ ଏପଟେ ସେ ଜୟଭୂମିକୁ ମାରିବା ପାଇଁ ଏତେ ସବୁ ପ୍ଲାନ୍ କଲି, ଏତେ ଟଙ୍କା ନଷ୍ଟ କଲି, ସେଥିରେ ବି ଅନସକ୍ସେସଫୁଲ। ଭଗବାନ, କଣ କରିବି? ସକ୍ସେସ୍ କେବେ ହେବି? ସକ୍ସେସ୍ କେବେ ହେବି?
ଯଦି ଆଜି ସେ ଝିଅକୁ ମୁଁ ସେଠି କାନ୍ଦୁଥିବାର ଦେଖିନଥାନ୍ତି, ତା ହୁଏତ ତା ବାହାଘର ସେଇଠି ଠିକ୍ ହେଇଯାଇଥାନ୍ତା। ତାପରେ ତା ସାରା ଜୀବନ ନଷ୍ଟ ହେଇଯାଇଥାନ୍ତା। ଯାହା ହଉ, ସବୁକିଛି ଠିକ୍ ହେଇଗଲା। ଯଦି ଜୟ ବି ମୋତେ ସପୋର୍ଟ କରିନଥାନ୍ତେ, କେଜାଣି କ'ଣ ଯେ ହେଇଥାନ୍ତା। ଜୟ, ତମେ ମୋ ସପୋର୍ଟରେ ବାହାରିଲ, ବହୁତ ଭଲ କଲ। ତମେ ସେମାନଙ୍କ ଭଳି ଚିନ୍ତା କଲନି, ନହେଲେ କ'ଣ ଯେ ହେଇଥାନ୍ତା। ସତରେ ଜୟ, ମୁଁ ଆଜି ବହୁତ ଖୁସି। ଅନ୍ତତଃ ଜଣେ ଝିଅ ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ତା ଜୀବନ ବଞ୍ଚିପାରିବ। ବାଧ୍ୟବାଧକତା ତଳେ ଚାପି ହେଇ ସାରା ଜୀବନ ଏମିତି ବଞ୍ଚିଥାଉ ତ ମରି ତ ଯିବନି।
ସେଥିପାଇଁ ସବୁ କ୍ରେଡିଟ୍ ମୁଁ ତମକୁ ଦେବି। ତମକୁ ବହୁତ ବହୁତ ଧନ୍ୟବାଦ।
ମନେ ମନେ ଲଡୁ ଖାଆନି। ସେଠି ମୁଁ ତତେ ସପୋର୍ଟ କରୁନଥିଲି। ଏସବୁ ମୁଁ ଯାହା ବି କରିଛି ତତେ ସପୋର୍ଟ କରିବା ପାଇଁ କରିନି, ବରଂ ମୁଁ ମୋ ସାଙ୍ଗକୁ ସପୋର୍ଟ କରୁଥିଲି।
ମାନେ?
ମାନେ ଏଇଆ ଯେ ମୁଁ ଚାହୁଁନଥିଲି ବାହାଘର ପରେ ମୋ ସାଙ୍ଗର ଲାଇଫଟା ବର୍ବାଦ ହେଇଯାଉ, ଯେମିତି ତତେ ବାହା ହେଇକି ମୋ ଲାଇଫଟା ବର୍ବାଦ ହେଇଯାଇଛି।